ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ବିରୋଧରେ ବ୍ରିଟେନର ଯୁଦ୍ଧ ଘୋଷଣା। ଜଗତୀକରଣ ବା ଗ୍ଲୋବାଲାଇଜେସନରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ସୋଭିଏତ ସଂଘର ପତନ ପରେ 1991ରୁ ଗ୍ଲୋବାଲାଇଜେସନ ଆରମ୍ଭ ହୋଇଥିଲା। ତେବେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ଅପେକ୍ଷା ଆମେରିକା ଅର୍ଥନୀତିକୁ ସୁହାଉଛି। ଆମେରିକା ସରକାର ନିଜ ଅର୍ଥନୀତିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇ ବିଶ୍ୱର ଅନ୍ୟ ଅର୍ଥନୀତି ଉପରେ ଟିକସ ଲାଗୁ କରି ଚାଲିଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ସାରା ବିଶ୍ୱ ବିରୋଧ କରୁଛି। ଏହି ନିଷ୍ପତ୍ତି ବିଶ୍ୱ ବଜାରକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଗ୍ଲୋବାଲାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ନିଜ ଦେଶର ଆର୍ଥିକ କ୍ଷତି ଘଟାଇବାକୁ ବ୍ରିଟେନ ଅରାଜି ଥିବା ଜଣାପଡ଼ିଛି। ତେଣୁ ଏଥିରୁ ଓହରିବାକୁ ବ୍ରିଟେନ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ୟୁରୋପିଆନ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର। ଟ୍ରମ୍ପଙ୍କ ପାଲଟା ଟିକସକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ୟୁରୋପିଆନ ନେତାମାନେ ବିଶ୍ୱ ଅର୍ଥନୀତିର ନୂଆ ଯୁଗ ବୋଲି କହିଛନ୍ତି।